ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୁର୍ଘଟଣାରେ ପୋଲ ଉପରୁ ଛିଟିକି ପଡ଼ିଲେ ଶ୍ରମିକ। ଗୋଟିଏ ଅଟୋକୁ ଟ୍ରକ୍ ଧକ୍କା ଦେବା ଫଳରେ ଅଟୋରେ ବସିଥିବା ଜଣେ ଶ୍ରମିକ ଚାନ୍ଦଲି ଥାନା ଅନ୍ତର୍ଗତ ଜେକେପୁର ସ୍ଥିତ ନାଗବଳି ପୋଲ ଉପରୁ ଛିଟିକି ପଡ଼ି 100 ଫୁଟ ତଳକୁ ଖସି ପଡ଼ିଥିଲେ। ସୂଚନାରୁ ଜଣାପଡ଼ିଛି ଯେ ଏକ ସେଣ୍ଟ୍ରିଂ କାଠ ବୋଝେଇ ଡାଲା ଅଟୋରେ ବସିଥିବା ଶ୍ରମିକ କାଠ ଧରି କୋଲନରା ବ୍ଲକରୁ କଲ୍ୟାଣୀ ସିଂହପୁର ବ୍ଲକ ଅଭିଯୋଗେ ଯାଉଥିବା ସମୟରେ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ପଛପଟୁ ଏକ ଟ୍ୟାଙ୍କର ଗାଡ଼ି ଧକ୍କା ଦେବା ଫଳରେ ଅଟୋରୁ ଛିଟିକି ପଡ଼ିଥିଲେ। ଏହି ଦୁର୍ଘଟଣାରେ ଅଟୋ ଚାଳକଙ୍କର ବିଶେଷ କ୍ଷତି ଘଟିନଥିବା ସମୟରେ ଡାଲାରେ ବସିଥିବା ବ୍ୟକ୍ତି ଗୁରୁତର ହୋଇଛନ୍ତି। ଦୁର୍ଘଟଣାରେ ଗୁରୁତର ହୋଇଥିବା ବ୍ୟକ୍ତି ଜଣକ ହେଲେ ଚାନ୍ଦଲି ଥାନା ପେଣ୍ଟା ଗ୍ରାମର ଜାରଙ୍ଗ ଜାମ୍ବୁକା, ବୟସ 19। ଘଟଣାସ୍ଥଳରେ ଚାନ୍ଦଲି ଥାନା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ସହିତ ଆହତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି।